କୁଆଡ଼େ ଗଲୁ? କୁଆଡ଼େ ଗଲା? କୋଉଠି ଗଲା? ମୁଁ ଖୋଜି ଖୋଜି ପାଉନି। ବେ, ଏଇଠି ଲୁଚିଛି। ମୁଁ ଏତେ ଆଡ଼େ ଖୋଜି ସାରିଲିଣି।
ବାବା।
ହଉ ଲୋ।
ଆଉ ଗୋଟେ ଭିଡିଓ କରିବା।
ଆଉ ଗୋଟେ ଭିଡ଼ିଓ କରିବା? କ'ଣ ଭିଡ଼ିଓ କରିବା?
ଆଉ କରିବା।
ଏଁ, ତମେ କୋଉଠି ଲୁଚିଥିଲ? ମୁଁ ଖୋଜିଛି। ମୋ ଘଣ୍ଟା ଏଠି କାହିଁକି ଲୁଚେଇଛ ଏଇ ତୁରଟିରେ?
ବାବା, ମୁଁ ମୋଟା ପିନ୍ଧିମି। ପିନ୍ଧିଥିମି। ଆଉ ଗୋଟେ ଭିଡିଓ କରିବା।
ହଁ, କୁଆଡ଼େ ଗଲା? ଖୋଜିବା, ଖୋଜିବା, ଖୋଜିବା। କୁଆଡ଼େ ଗଲା? କୁଆଡ଼େ ଗଲା? କୋଉଠି ରହିଲା? କୋଉଠି ରହିଲା? କୋଉଠି ରହିଲା? କୋଉଠି ରହିଲା? ଇଏ ବି ବାଘ ନା କିଏ ଲୋ? ଭୂତ! କେତେ ବଡ଼ ଭୂତ! ବାପରେ, ଡର ଲାଗିଲାଣି ମୋତେ ଦେଖିକି। କ'ଣ କରିମି ଏବେ? ବାବା ଲୋ, ଏ ଗଡ଼ିଆଳୁ ଭୂତ ଲୋ ବାବା! ବାବା, କାମୁଡ଼ି ପକାଇବା ମୋତେ। ହଁ ହଁ ଲୋ ବାବାରୁ। ଏଠି ଆମର କେତେ ହୁଡୁ ହୁଡୁ ହେଇକିନା ନିଆଁ ଜଳୁଛି। ତ ଆମର ଏଠି କେତେ ସୁନ୍ଦର ଭାବରେ ଜାଳ ଷ୍ଟ୍ରକ୍ ହେଇକି ରହିଛି। ଆଉ ଉର୍ମି ଆମର ଏଠି ରୋଷେଇରେ ଲାଗି ପଡ଼ିଛନ୍ତି। କ'ଣ ରୋଷେଇ ଚାଲିଛି?
ଏଠି ମୋ ଚୁଲି ଆଇଥିଲା।
ବେସନ ଆଳୁ ତରକାରୀ। ବାহ, ଆଉ ବଢ଼ିଆ ତରକାରୀ। ଆଉ ବେସନ ଆଳୁ ବରା ତରକାରୀ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ତ ଦେଖିପାରୁଥିବେ, ତେଲ ସେପଟରେ କଢ଼ାରେ ପଡ଼ି ସାରିଛି। ତେଲ ଏବେ ଗରମ ହେଉଛି। ତ ଏଠି ଉର୍ମି ତାଙ୍କର ଗୋଳଉଛନ୍ତି। ତ ଗୋଳେଇ ସାରିଲା ପରେ ତାଙ୍କର ସେଇ ଟିକେ ଟିକେ ହାତରେ, ଛୋଟ ଛୋଟ ପାପୁଲିରେ ଏଇଖିଣା ସାଇଜ୍ କରିକି ବରା ଗୁଡ଼ିକ ଥାପିଦେବେ।
ବର୍ଣ୍ଣନା କରୁଛ, ମୋର ହଉନି।
ମୁଁ ଯେଭଳିଆ ବର୍ଣ୍ଣନା କରୁଛି, ହେଉନି। ଆଉ ସେପଟରେ ତାଙ୍କ ପୁଅ ତାଙ୍କୁ ସପୋର୍ଟ କରୁଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଆଳୁ ଗୁଡ଼ାକ ସେ ଖଡ଼ିକାରେ ଧୋଇ ଦେଉଛନ୍ତି। ହାତରେ ଧୋଇ ପାରୁନାହାନ୍ତି, ତେଣୁକରି ଖଡ଼ିକାରେ ଧୋଇ ଦେଉଛନ୍ତି।
ତମେ ଯୋଉ ମ୍ୟାଚର
ଏଇ ଦେଖନ୍ତୁ। ହଁ, ତାପରେ ହଁ କହିଦେ।
ଦେଖନ୍ତୁ, ମୁଁ ଏଠି କାରବାର କରୁଛି।
ଏଇ ଧୋଇ ଦଉଛି ମୁଁ ଆଳୁ ଗୁଡାକ, ତାପରେ ଧୁଚେଇ ହବ। ତାପରେ ଖାଇବେ।
ଆଚ୍ଛା, ଦେଖିପାରୁଥିବେ କେତେ ଛୋଟ ଛୋଟ ପିସ୍ ଆମର କୁନି କୁନି ହାତରେ ତାଙ୍କର ଛୋଟ ଛୋଟ ପିସ୍।
ଯୋଉଭଳିଆ କହିଲା ସେଇଭଳିଆ ବନେଇ ଦଉଛି।
ଏଇଣା ଗରମା ଗରମ ପୁରା ଛଣାଯିବ। ଗୋଟେ ଖାଇକି ଆମେ ଟେଷ୍ଟ କରିଦେବା।
କଣ ପାଇଁ?
କଡ଼ାରୁ ବାହାରିଲେ ଆଗେ ଅଗ୍ନିକୁ ଟିକେ ଦେଇଦିବ, ତାପରେ ଆମେ ଟିକେ ଟେଷ୍ଟ କରିଦେବା।
ପୁଅ ତାଟିଆ ନେଇ।
ତମେ ତାଟିଆ କ'ଣ ପାଇଁ ନେଇ ଆସିଲ?
ଆଳୁ ରଖିବୁ।
ଓ, ଆଳୁ ଗୁଡ଼ା ଛାଙ୍କିଦେବ। ଦେଖିପାରୁଥିବେ, ସେପଟରେ ଉର୍ମି ତରକାରୀ କରିବେ ବୋଲି ତାଙ୍କ ପୁଅ ଏଠି ଆଳୁ ଗୁଡ଼ାକ ସବୁ ଖଡ଼ିକାରେ ମାଆକୁ କାମ କରିବାରେ କେତେ ଯେ ସାହାଯ୍ୟ କରୁଛନ୍ତି ପୁଅ, ତ ସେଇଟା ଆପଣମାନେ ଭଲ ଭାବରେ ଦେଖିପାରୁଥିବେ।
ଆମେ ଯୋଉ ସେଟା ତେଲ ହାତରେ କାଢ, ହାତରେ କାଢ।
ଗରମା ଗରମ ପକୋଡ଼ିକୁ ଥଣ୍ଡା ଥଣ୍ଡା ଭାତ ନା କ'ଣ? ନା କ'ଣ? ଥଣ୍ଡା ଥଣ୍ଡା ଭାତ ନା ଗରମ ଗରମ ଭାତ? ହଁ, ଥଣ୍ଡା ଭାତ ମାନେ ପଖାଳ। ହୁଁ।
ଦେଖନି, ହେଲା ନା?
ଗରମ ଭାତ ରନ୍ଧା ସରିଲାଣି।
ହେଲା ନା?
ହଁ, ହେଇଗଲାଣି। ପୁରା ମିଲ୍ ମେକର ଭଳିଆ ଦେଖାଯାଉଛି। ଏଇଟା ଆମର ପକୋଡ଼ି ନା, ଆପଣମାନେ ଦେଖିପାରୁଥିବେ, ପୁରା ସୋୟାବିନ୍ ଯେମିତି ପୁରା ସେମିତି।
ଭଲ ଦେଖାଯାଉନି?
ହଁ, ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି କିଏ କହିଲା? ମୁଁ ଖାଇଲା ପରେ ଟେଷ୍ଟଟା କହିବି କ'ଣ ହେଇଛି। ଏ ଦେଖିପାରୁଥିବେ, ଗୁଗୁ ଆମର କେତେ ସୁନ୍ଦର ଭାବରେ ଆଳୁ ଗୁଡ଼ିକୁ ଛାଙ୍କି ଦେଇଛନ୍ତି। ତ ଗୁଗୁ ସେଇଠି ରଖିଦିଅନ୍ତୁ, ମାମା ତାଙ୍କର କାମ କରିବେ। ସିଆଡ଼େ ଘୁଞ୍ଚେଇକି ରଖିକି ଢାଙ୍କି ଦିଅନ୍ତୁ।
ଏଠି ତେଲ ଆସେନା।
ଆଜ୍ଞା। ଆଜ୍ଞା। ଏବେ ଆଉ ପାଣି ହୁଅନ୍ତୁନି, ଥଣ୍ଡା ଧରିବ। ଆପଣ ଆପଣଙ୍କ କର୍ମ କ୍ଷେତ୍ରରେ ଯାଆନ୍ତୁ।
ସେ ବେଲାଟା ପାଣି ଛାଟିକି ଆଣେ, ସେଇଟା ଏଇଟା ଖୋଲିକି ରଖିମି। ସେ ପାଣିଟା ଛାଟିକି ଟ୍ୟୁବୱେଲ ପାଖରୁ ଯା, ଧୋଇକି ଆଣିବୁ।
ଯା, କାମ କର, ଆଦେଶ ପାଳନ କର।
ସେ ପାଣିଟା ବାହାରେ ଢାଳି ଦବୁ, ଢାଳି ଦେଇ ଟ୍ୟୁବୱେଲ ପାଖରୁ
ଫଲୋ ମାମା ଇନଷ୍ଟ୍ରକ୍ସନ୍।
ଶୀଘ୍ର ଆସିବୁ, ଲେଟ୍ କରିବୁନି।
ଢେଲୁ ଭଳିଆ ହେଇଛି।
ଗୋଟେ କାଢ଼ିନୁ, ମୁଁ ଟେଷ୍ଟ କରେ ଆଗେ କ'ଣ ସେଟାର ତାର ମାନେ ଆକ୍ଚୁଆଲି ତାର ରହସ୍ୟ କ'ଣ, ଏତେ ସୁନ୍ଦର ବନା ହେବାର ରହସ୍ୟଟା।
ଆସିଲୁ ନା?
ତ ଯିବା ଯିବା ସେପଟେ ଗୁଗୁ ଯାଇଛି ଟ୍ୟୁବୱେଲ୍ ପାଖକୁ, ସେଠି ବେଲାଟା ଧୋଇକି ଆଣିବା ପାଇଁ। ତ ତା ଉପରେ ଟିକେ ନଜର ପକାଇଦେବା, ସେ କେମିତି ଭାବରେ ବେଲାଟା ଧୋଉଛି। ଦେଖିପାରୁଥିବେ ନିଜେ ନିଜେ ସେପଟେ ଗୁଗୁ ଯାଇଛି ବେଲା ଧୋଇବା ପାଇଁ, ତାଙ୍କ ମାମାଙ୍କ ଇଣ୍ଟ୍ରୋଡକ୍ସନ୍ ଫଲୋ କରିବା ପାଇଁ। ତ ନିଜେ ନିଜେ ଟ୍ୟୁବୱେଲ୍ ହାବିସ୍ କରିକି ଧୋଉଛି, ପରିଷ୍କାର କରିକି। ଭେରି ଗୁଡ୍। ଆଚ୍ଛା ଗୁଗୁ, ଏଠି ଟିକେ ଆସିଲ। ତମ କପାଳରେ କ'ଣ ଗୋଟେ ଲାଗିଛି? ଏଇଟା ଟିକିଲି କ'ଣ ପାଇଁ ଲଗେଇଛ? ଦେଖିଆ ଦେଖିଆ ଦେଖିଆ। ଆରେ ବା, ବଢ଼ିଆ ଦେଖାଯାଉଛି। ଆଉ କାଟିଦିଅ। ତମେ କ'ଣ ଝିଅ ପିଲା କି? ଝିଅ ପିଲା କି ତମେ?
ଧୋଇକି ନେଇ ଆଇଲୁ।
ହଁ?
ଏଟାରୁ ଗୋଟେ ଖାଇଦବୁ।
ଏଥିରୁ ଗୋଟେ ଆମେ ଟେଷ୍ଟ କରିଦେବା।
ଏଟାରୁ ଗୋଟେ ଖାଇଦବୁ। ମୋ ଧନ ଧୋଇକି ନେଇ ଆଇଲା ଆଉ।
ତ ଦେଖିପାରୁଥିବେ, ଏଇଟା ଟିକେ ଟେଷ୍ଟ କରିବା ପାଇଁ ମୁଁ ଆଣିଛି। ତ ଟେଷ୍ଟ କରିକି ଆମେ କହିବା ଏଇଟା କେମିତି ହେଇଛି। ଭଲ ହେଇଛି, ବଟ୍ ଟିକେ ଟାଣ ହେଇଗଲା। ଭଲ ହେଇଛି, ଆଉ ଟିକେ ନରମ ହେବା ଦରକାର, ସଫ୍ଟ। ଭଲ ଲାଗୁଛି, ବେଶୀ ବି ଟାଣ ହେଇନି, କିନ୍ତୁ ଟିକେ।
ତରକାରୀ ପଡ଼ିଲା ପରେ କ'ଣ?
ତରକାରୀ ପଡ଼ିଲା ପରେ ନରମ ଅବଭିୟସଲି ହେଇଯିବ ନା କ'ଣ?
ସେଥିପାଇଁ ତ ମୁଁ ଟିକେ
ହଉ, ଓକେ, ଆଉ ଗୋଟେ ଏଠୁ ନେଇଯିବା, ଆଉ ଗୋଟେ ବି ଟେଷ୍ଟ କରିଦେବା। ଆକ୍ଚୁଆଲି ସେମିତି କହିଲେ ଦେବନି ତ, ଟେଷ୍ଟ କରିବା ପାଇଁ ଯାଇ ଏମିତି ମିଛ କହିକି ଆଣିବାକୁ ପଡ଼ିବ ତାଙ୍କଠୁ।